ଭଦ୍ରକ ସନ୍ଥିଆରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରକୁ ଟେକା ପଥର ମାଡ଼ କରାଯାଇଛି। ଘଟଣାସ୍ଥଳରେ ୧୬୩ ଧାରା ଜାରି ସହିତ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ରହିଛି। ଏକ ବିବାଦୀୟ ପୋଷ୍ଟକୁ ନେଇ ବଡ଼ ଧରଣର ମେଳି ହୋଇଥିଲା ଏବଂ ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ଥିଆ ନିକଟରେ ରାସ୍ତା ଅବରୋଧ ଏବଂ ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ଗୋଷ୍ଠୀର ଲୋକେ। ତହସିଲଦାରଙ୍କର ଗାଡ଼ିର କାଚକୁ ମଧ୍ୟ ଭଙ୍ଗାରୁଜା କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଢେଲା ମାଡ଼ରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଛି। ସେଠାରେ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ସୂଚନା ରହୁଛି, ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଏହାକୁ ପ୍ରତିବାଦ କରି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏବଂ ଏହି ଘଟଣାରେ ତଦନ୍ତ କରୁଥିବା ବେଳେ ଆଜି ସନ୍ଧ୍ୟାଠାରେ ହଠାତ୍ କିଛି ଲୋକ ଏକତ୍ରିତ ହୋଇ ମେଳି କରିଥିଲେ। ପରେ ପରେ ସନ୍ଧ୍ୟା ପୋଲ ନିକଟରେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ବଡ଼ ଖବର, ଭଦ୍ରକ ସନ୍ଥିଆରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଉପରକୁ ଟେକା ପଥର ମାଡ଼ ଘଟଣା, ଏ ଘଟଣାରେ ୧୬୩ ଧାରା ଜାରି ରହିଛି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ୭ ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, କାରଣ ପୁରୁଣା ବଜାର ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ରହିଛି। ଏକ ବିବାଦୀୟ ପୋଷ୍ଟକୁ ନେଇ ବଡ଼ ଧରଣର ମେଳି ହୋଇଥିଲା। ଏ ସମ୍ପର୍କରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଆକ୍ସନ ନେଇଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି ବିଭିନ୍ନ ଛକ ସ୍ଥାନମାନଙ୍କରେ ଏବଂ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି। ସନ୍ଧ୍ୟା ନିକଟରେ ରାସ୍ତା ଅବରୋଧ କରାଯାଇଛି। ଟାୟାର ଜଳି ପୋଲିସକୁ ଅଟକାଇଛନ୍ତି ସମ୍ପୃକ୍ତ ଗୋଷ୍ଠୀର ଲୋକେ। ଭଦ୍ରକରେ ବର୍ତ୍ତମାନ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଭଦ୍ରକରୁ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଜାଣିବାକୁ ଚାହିଁବୁ, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଗୋଟିଏ ବିବାଦୀୟ ପୋଷ୍ଟକୁ ନେଇ, ବର୍ତ୍ତମାନ ଏ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ପୁରୁଣା ବଜାର ଅଞ୍ଚଳରେ ଅଛୁ ଏବଂ ପୁରା ପୁରୁଣା ବଜାର ଏରିଆକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ୧୬୩ ଧାରା ଜାରି କରିଦିଆଯାଇଛି ଏବଂ ଯଦି କହିବା କରାଯାଇଛି ଏବଂ ତାପରେ ଯାହା କୁହାଯାଉଛି ଯେ ବର୍ତ୍ତମାନ ଫ୍ଲାଗମାର୍ଚ୍ଚ ଚାଲିଛି ଏବଂ ସନ୍ଧ୍ୟା ନିକଟରୁ ଟୁୱାର୍ଡସ୍ ପୁରୁଣା ବଜାର ଏବଂ ବିଭିନ୍ନ ଅଞ୍ଚଳରେ, କାରଣ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଥିଲା ସେଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ବାରମ୍ବାର ପ୍ରଶାସନ ଅନୁରୋଧ କରିଛି। ଆଉ ଯଦି କହିବା, ଯେତେବେଳେ ଗୋଟେ ବିବାଦୀୟ ପୋଷ୍ଟକୁ ନେଇକି ଆନ୍ଦୋଳନ କରାହେଇଥିଲା, ପୋଲିସ ଚେଷ୍ଟା କରୁଥିଲା କେମିତି ଭାବରେ ଆନ୍ଦୋଳନକୁ ଥମେଇବ, କାରଣ ଯାହା ସେମାନଙ୍କର ଅଭିଯୋଗ ଅଛି ତାକୁ ନେଇକି କେମିତି ଆଲୋଚନା କରାଯିବ ବା ସର୍ଟ ଆଉଟ୍ କରିହେବ ସେ ବିଷୟରେ ଚର୍ଚ୍ଚା ଚାଲିଥିଲା। ତ ସେହି ସମୟରେ ସେମାନେ ହଠାତ୍ ଗୋଟିଏ ଦଳ ବାହାରି ଯାଇଥିଲେ ଯେ ଭଦ୍ରକ ସହର ଅଭିମୁଖେ, ଯେ ସହର ମଧ୍ୟରେ ସେମାନେ ରାସ୍ତାରୋକ କିମ୍ବା ଅନ୍ୟ କିଛି କରିଥାନ୍ତେ। ତାପରେ କିଛି ସମୟ ପରେ ଯେତେବେଳେ ଯେଉଁ ରହିଛନ୍ତି ତହସିଲଦାର ଏବଂ ତା ସହିତ ସିଟି ଡିଏସ୍ପି ଥିଲେ, ସିଏ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ ଏବଂ ଏହି ସମୟ ମଧ୍ୟରେ ହଠାତ୍ ଯେତେବେଳେ ସେମାନେ ଘଉଡ଼େଇବାକୁ ଚେଷ୍ଟା କରିଥିଲେ, ସେମାନେ ସନ୍ଧ୍ୟା ପୋଲର ଅପର ପାର୍ଶ୍ୱରେ ରହିକି ଯେଉଁ ଢେଲା ପଥର ମାଡ଼ କରିଥିଲେ, ଯାହାକି ଯେଉଁ ଟାଉନ ଥାନାର ଏସ୍ଆଇ ଅଛନ୍ତି ରୋଜାନ ମୁର୍ମୁ, ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ସିଟି ଡିଏସ୍ପି ରହିଥିଲେ, ତାଙ୍କ ଉପରେ ମଧ୍ୟ ପଥର ବାଜିଥିଲା ଏବଂ ଯେଉଁ ରହିଥିଲେ ଥାନାଧିକାରୀ ଭଦ୍ରକ ସହରାଞ୍ଚଳ ଥାନାର, ସେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ ଚାଲିଛି ଏବଂ ୭ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରୁଣା ବଜାର ଅଞ୍ଚଳକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ୧୬୩ ଧାରା ଜାରି କରିଦିଆଯାଇଛି ଏବଂ ସବୁଠି ସବୁ ନିବେଦନ ରହିଛି ଯେ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ ଏବଂ ବର୍ତ୍ତମାନ ମଧ୍ୟ ଫ୍ଲାଗମାର୍ଚ୍ଚ ସରିଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭେହିକିଲ୍ ମାର୍ଚ୍ଚ ହେବ, ମାନେ ଯେଉଁ ପୋଲିସ ଗାଡ଼ି ଗୁଡ଼ିକ ରହିଛି ସେଥିରେ ଯେଉଁ ଅଧିକାରୀ ରହିଛନ୍ତି, ପୋଲିସ ଯେଉଁ ଫୋର୍ସ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଏରିଆକୁ କଭର କରିବେ ବା ସେମାନେ ଯେଉଁ ଏରିଆ ରହିଛି ସେଗୁଡ଼ିକ ମଧ୍ୟ ବୁଲିବେ ଏବଂ ସେଠି ଲୋକମାନଙ୍କୁ ଶାନ୍ତି ବଜାୟ କରିବାକୁ ନିବେଦନ ରଖିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଯଦି କହିପାରିବା, ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ସବୁ ବନ୍ଦ କରିଦିଆଯାଇଛି ଏବଂ ଯେହେତୁ
ନିଶ୍ଚୟ ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ତନ୍ନ ତନ୍ନ କରି ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ କିଛି ଆନ୍ଦୋଳନକାରୀ ରାସ୍ତାରୋକ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଲଗାତାର ଭାବରେ ସୁରକ୍ଷାକର୍ମୀ ଚେଷ୍ଟା କରୁଛନ୍ତି। ଭଦ୍ରକ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଅଜୟ ପଣ୍ଡା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।